ସରିଲା ଅଣସର, ଚାଲିଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସୋମବାର ସକାଳେ ଦୈତାପତି ସେବକମାନେ ଚକା ଅପସରଣ କରିବା ପରେ ଫିଟିଛି ଅଣସର ତାଟି। ପାରମାଣିକ ଦର୍ଶନ ପରେ ଚାଲିଛି ସାହାଣ ମେଳା ଦର୍ଶନ। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 3ରେ ନାମ ଲେଖା ପାଇଁ ଆବେଦନ। ଜୁଲାଇ 4 ତାରିଖ ଯାଏ ଚାଲିବ ଆବେଦନ ପ୍ରକ୍ରିୟା। ଜୁଲାଇ 14ରେ ପ୍ରଥମ ମେରିଟ୍ ଲିଷ୍ଟ, ଜୁଲାଇ 27ରେ ଦ୍ୱିତୀୟ, ଅଗଷ୍ଟ 3ରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଅସହ୍ୟ ତାତି ଓ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ବର୍ଷା ପରେ ପାଗରେ ପରିବର୍ତ୍ତନ ଆସିଛି। କିଛି ସ୍ଥାନରେ ବର୍ଷା ପରେ ସାମାନ୍ୟ ହ୍ରାସ ପାଇଛି ତାପମାତ୍ରା। ସେହିପରି ରାଜଧାନୀ ଭୁବନେଶ୍ୱରରେ କୋହଲା ପାଗ ହୋଇଛି। ଆଗାମୀ 3 ଘଣ୍ଟା ପାଇଁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନେପାଳରେ ପ୍ରକୃତିର ତାଣ୍ଡବ। ମୌସୁମୀ ଜନିତ ବର୍ଷା ପରେ ବନ୍ୟା ସ୍ଥିତି। ପୂର୍ବ ନେପାଳର 5 ଜିଲ୍ଲାରେ ହଜାର ହଜାର ଲୋକ ଜଳବନ୍ଦୀ ହୋଇଥିବା ବେଳେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 28 ଜଣ ନିଖୋଜ। କଳିଙ୍ଗରେ ଉଡ଼ିଲା ଭାରତର ବିଜୟ ବାନା। ଇଣ୍ଟରକଣ୍ଟିନେଣ୍ଟାଲ ଉପରେ ଲେବାନନକୁ ହରାଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଲେବାନନକୁ 2-0 ଗୋଲରେ ହରାଇ ଭାରତୀୟ ଫୁଟବଲ ଟିମ୍ ଫାଇନାଲରେ ବାଜି ମାରିନେଇଛି।